ସ୍ୱାଧୀନତା ଦିବସରେ ଟିମ୍ ହ୍ୟୁମାନିଟି ସୁଖ ଦୁଃଖ ବାଣ୍ଟୁଛି ଗରିବଙ୍କ ସହିତ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଅସହାୟମାନଙ୍କୁ ଖାଦ୍ୟ ବାଣ୍ଟିବା ସହିତ ଯାତାୟାତ କରୁଥିବା ଲୋକଙ୍କୁ ସ୍ୱାଧୀନତା ଦିବସରେ ଅଭିନନ୍ଦନ ଜଣାଇବା ସହିତ ଫେସ୍ରେ ତିରଙ୍ଗା କଲର କରିଦେଇଥିଲେ ଏହି ଟିମ୍ ହ୍ୟୁମାନିଟିର ସଦସ୍ୟମାନେ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବୁଲୁଥିବା ମାନସିକ ବିକୃତ ଲୋକଙ୍କୁ ବି ଖାଦ୍ୟ ବଣ୍ଟନ କରୁଛନ୍ତି ଏମାନେ। ଏହି ଟିମ୍ର ପ୍ରାୟ 20ରୁ ଅଧିକ ସଦସ୍ୟ ସହଯୋଗ କରିଛନ୍ତି ଏହି ନିଆରା କାର୍ଯ୍ୟକ୍ରମରେ। ଏହା ସହିତ ଖାଲି ସ୍ୱାଧୀନତା ଦିବସ ନୁହେଁ, ପ୍ରତ୍ୟେକ ଦିନ ବି ସବୁ ବର୍ଗର ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରନ୍ତି ଏମାନେ। 365 ଦିନ ଯେମିତି ଏମାନଙ୍କ ପାଇଁ ସ୍ୱାଧୀନତାର ଦିବସ। ତେବେ ସେମାନେ କହିବା କଥା, ତାଙ୍କର ଏହି କାର୍ଯ୍ୟରେ ରହିଛି ଅନେକ ଯୁବପିଢ଼ିଙ୍କ ଅବଦାନ ଆଉ ଆବଶ୍ୟକ କରୁଛନ୍ତି। ଆଉ ସେମାନେ ଚାହାନ୍ତି ସମାଜର ଯୁବପିଢ଼ି ନିଶା ପାଣି ଛାଡ଼ି ସତ୍ ମାର୍ଗରେ ଜାଗ୍ରତ ହୁଅନ୍ତୁ ଆଉ ଓଡ଼ିଶାର ଦୈନିକ ସମସ୍ୟାକୁ ଦୂର କରନ୍ତୁ। ଏବଂ ଏନେଇ ମତ ପ୍ରକାଶ କରିଛନ୍ତି ଟିମ୍ର ମୁଖ୍ୟ ନାରାୟଣ ସାହୁ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।